This in my mind reckless, thoughts are feeling endless. Sitting up on
hello friends, Jay Jagannath. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ସୁନ୍ଦର ପ୍ଲାଣ୍ଟ, ମନି ପ୍ଲାଣ୍ଟ। ସାଙ୍ଗମାନେ, ମନି ପ୍ଲାଣ୍ଟକୁ କୁହନ୍ତି ଯେ ଟଙ୍କାର ଗଛ ବୋଲି। ଟଙ୍କା ମିଳୁ କି ନ ମିଳୁ, କିନ୍ତୁ ଆମକୁ ମିଳିଥାଏ କ'ଣ ଜାଣିଛନ୍ତି? ଏଥିରୁ ଅକ୍ସିଜେନ୍ ମିଳିଥାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ କେମିତି ମନି ପ୍ଲାଣ୍ଟକୁ ଗ୍ରୋ କରିଛି। ସାଙ୍ଗମାନେ, ଗୋଟେ ବାସ୍କେଟ୍ ନେଇଛି, ସେଥିରେ କିଛି ମାଟି ଆଉ କିଛି ବାଲି ମିକ୍ସ କରିକି ସେଇ ମନି ପ୍ଲାଣ୍ଟଟିକୁ ଲଗେଇ ଦେଇଛି। ଆଉ ସାଙ୍ଗମାନେ, ମିଳେ ହେଉଛି କେଉଁଠି ଏ ମଷ୍ଟିକ୍? ଏଇଟା ମଷ୍ଟିକ୍ ହେଉଛି ବଜାରରେ ମିଳେ, କିନ୍ତୁ ମଷ୍ଟିକ୍କୁ ମୁଁ କିଣିକି ଆଣେନି। ମୁଁ ଏଇଟା କିଛି କତା ଆଉ ବାଡ଼ି ଆଉ କିଛି ସୁତୁଲି ସାହାଯ୍ୟରେ ତାକୁ ବାନ୍ଧି ଦେଇଛି। ବାନ୍ଧି ଦେଇକି ଏ ଦୁଇଟା କରିଛି ଆଉ ସେଥିରେ ମନି ପ୍ଲାଣ୍ଟକୁ ଗୁଡ଼େଇ ଦେଇଛି। ଆଉ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ମଷ୍ଟିକ୍ ରେ ଯେମିତି ଗ୍ରୋ କରେ, ଏଥିରେ ବି ସେମିତି ଗ୍ରୋ କରୁଛି। ଆଉ ଦେଖିପାରୁଛନ୍ତି ତ ଆପଣମାନେ, କେମିତି ଭଲ ଗ୍ରୋଥ୍ କରିଛି ମୋର ଗଛଟି, ଆଉ ବହୁତ ସବୁଜ ସବୁଜ ବି ଦେଖାଯାଉଛି ନୁହଁ? ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ବାଟ ପୁରା ଲମ୍ବିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ମୁଁ ଗୋଟେ ସାମ୍ପୋ ବଟଲରେ ଲଗେଇଛି। ସାମ୍ପୋ ବଟଲରେ ଦୁଇଟା ମନି ପ୍ଲାଣ୍ଟ ଲଗେଇ ଦେଇଛି ଆଉ ସେଇଟା କେତେ ସୁନ୍ଦର ଗ୍ରୋଥ୍ କରିଛି ଦେଖନ୍ତୁ। ଉପର ଯାଏଁକେ ପୁରା ଏଇଠି ପୁରା ଲଟକିଛି ପୁରା, ଆଉ ସୁନ୍ଦର ଲାଗୁଛି। ମୋ ଖିଡ଼ିକିଟାକୁ ପୁରା ମାନେ ସୁନ୍ଦରତାରେ ଭରି ଦେଇଛି ପୁରା ଏ ମନି ପ୍ଲାଣ୍ଟଟି। ଆଉ ମୋତେ ଏତେ ଖୁସି ଲାଗୁଛି ଯେ ଯାହା ହଉ, ମୁଁ ମନି ପ୍ଲାଣ୍ଟଟା ଏଇଠି ଗ୍ରୋଥ୍ କରିକି, ମାନେ ଖିଡ଼ିକିରେ ଲଗେଇକିରି ବହୁତ ଭଲ କରିଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଭଲ ଦେଖନ୍ତୁ ବଢ଼ିଛି, ବହୁତ ବଢ଼ିଆ ବଢ଼ିଛି। ଆଉ ଆପଣମାନେ ବି ଯଦି ଚାହୁଁଥାନ୍ତି, ତାହେଲେ ଏଇଟା ଦେଖନ୍ତୁ, ଗୋଟେ ଡବାରେ ମୁଁ କିଛି କଲର୍ ଦେଇକି ସେଥିରେ ମନି ପ୍ଲାଣ୍ଟ ଲଗେଇ ଦେଇଛି। ଆଉ ସାଙ୍ଗମାନେ, ମନି ପ୍ଲାଣ୍ଟକୁ ବେଶୀ ପାଣି ଦରକାର ପଡ଼େନି, ଅଳ୍ପ ପାଣିରେ ବି ସିଏ ହେଇଯାଏ। 2-3 ଦିନରେ ଆମେ ଯଦି ପାଣି ଦେବା, ତାହେଲେ ସିଏ ଭଲ ଭାବେ ଗ୍ରୋଥ୍ କରିଥାଏ। ତେଣୁ ଆପଣମାନେ ଯଦି ମାଟିରେ ଲଗାଉଛନ୍ତି, ତାହେଲେ ଅଳ୍ପ ପାଣି ଦେବେ ତାକୁ। ଏଇଟା ଦେଖନ୍ତୁ, ମୁଁ ଏବେ ପାଣିରେ ଗ୍ରୋଥ୍ କରିଛି ଏଇ ପ୍ଲାଣ୍ଟଟି। ସେଇଟା ତ ମାଟିରେ କେମିତି ଗ୍ରୋଥ୍ କରିଛି ଆପଣ ଦେଖିଲେ। ଏଥର ଦେଖନ୍ତୁ, ପାଣିରେ କେମିତି ଗ୍ରୋଥ୍ କରିଛି। କିଛି କମ୍ ଗ୍ରୋଥ୍ କରିନି ସାଙ୍ଗମାନେ, ଏଇଟା ନା ପାଣିରେ ତାଠୁ ବେଶୀ ଭଲ ଗ୍ରୋଥ୍ କରିଛି। ଏଇଠି ଭଲ ବଢ଼ିଛି। ଆଉ ଦେଖେଇ ଦେଉଛି ଆପଣଙ୍କୁ ସେଇଟା କେମିତି ହେଇଛି। ଏଥିରେ ଏଇ ଡବାଟାରେ ମୁଁ ନେଇଛି ଆକ୍ୱାଗାର୍ଡ଼ ପାଣି। ଆକ୍ୱାଗାର୍ଡ଼ ପାଣିରେ ସେଇଟାକୁ ଦୁଇ ଚାରିଟା ଚାରିଟା ଗଛକୁ ମୁଁ ସେଥିରେ ପକାଇ ଦେଇଥିଲି ଡାଳ କାଟିକିରି। ଆଉ ଦେଖନ୍ତୁ, ସେ କେମିତି ତା'ର ଚେର ଗୁଡ଼ିକ ବଢ଼ିଛି। ବହୁତ ବଢ଼ିଆ ବଢ଼ିଛି ନା? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଚାହାନ୍ତି, ତାହେଲେ ଏମିତି ଡବାରେ ପାଣି ନେଇକି ଆପଣ କରିପାରିବେ। ଆକ୍ଚୁଆଲି ଏ ବାଲୁଗାଁ ପାଣି ଟିକେ ଭଲ ନାହିଁ ତ, ସେଥିଲାଗି ମୁଁ ଆକ୍ୱାଗାର୍ଡ଼ ପାଣି ନେଇଛି। ଆପଣ ଚାହିଁଲେ ବି ନର୍ମାଲ୍ ପାଣି ନେଇପାରିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଡବାରେ ପୁଣି ମୁଁ ଚାରି ପାଞ୍ଚଟା ଗଛ ସେମିତି ରଖିଦେଇଥିଲି। ଦେଖନ୍ତୁ, ମାନେ ଡାଳକୁ କାଟିକିରି, ମନି ପ୍ଲାଣ୍ଟର ଡାଳକୁ କାଟିକି ରଖିଦେଇଥିଲି ଆଉ ତା ଚେର ଗୁଡ଼ିକ ଏତେ ବଢ଼ିଆ ଗ୍ରୋଥ୍ କରିଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଯଦି ଲଗେଇବାକୁ ଚାହାନ୍ତି, ତାହେଲେ ଆପଣ ପାଣିରେ ବି ଲଗେଇ ପାରିବେ ଆଉ ଭଲ ବି ଗ୍ରୋଥ୍ କରିବ। ଦେଖନ୍ତୁ, ପୁରା ଗହଳିଆ ହେଇଯାଇଛି ମୋ ଗଛ ଆଉ ସୁନ୍ଦର ପୁରା ପୁରା ଗ୍ରୀନି ଗ୍ରୀନି। ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି ଯେ ଆପଣମାନେ ବି ନିଜ ଘରମାନଙ୍କରେ ଲଗେଇ ପାରିବେ ଏମିତି ଗଛ। କେଉଁଠି ବି ରଖିପାରିବେ। ଆଉ ସାଙ୍ଗମାନେ, ଆପଣ ଖିଡ଼ିକିରେ ରଖିପାରିବେ, ନହେଲେ ରୋଷେଇ ଘରର ଖିଡ଼ିକିରେ ରଖିପାରିବେ। ରଖିଲେ ସିଏ ବି ସେଇଠି ବି ଗ୍ରୋଥ୍ କରିବ, ବଢ଼ିଆ ଗ୍ରୋଥ୍ କରିବ। ଆପଣମାନେ ରଖିକି ଦେଖନ୍ତୁ। ଯଦି ତ ରଖିଥିବେ ଭଲ କଥା, ଆଉ ଯଦି ନ ରଖିଛନ୍ତି, କେଉଁଠି ଯଦି ମିଳୁଛି ଛୋଟ ଛୋଟ ଡାଳ, ତାହେଲେ ଆଣିକି ଲଗାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଏଥର ଦେଖନ୍ତୁ ମୋ ଖିଡ଼ିକିର ଓଭରଭ୍ୟୁ, ପୁରା ସୁନ୍ଦରତାରେ ଭରି ଯାଇଛି ପୁରା। ଏଗୁଡ଼ା ଲଗେଇ ଦେଇଛି ମୁଁ ଆଉ ତା ସାଙ୍ଗରେ ଦେଇଦେଇଛି କିଛି ଲିଚୁ ଲାଇଟ୍, ଆଉ ସେଇଟାକୁ ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଯଦି କେଉଁଠି ଜାଗା ଥାଏ, ତାହେଲେ ଏଗୁଡ଼ା ଆପଣ ଲଗାନ୍ତୁ ଆଉ ଦେଖିବେ କେତେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଜାସ୍ମିନ୍ ଏଠି ପଢ଼େ, ଏଠି ବସିକିରି ତାକୁ ତ ବହୁତ ଭଲ ଲାଗେ, ମନକୁ ଗୋଟେ ମାନେ ଶାନ୍ତି ଲାଗେ। ସେଥିଲାଗି ସେ କହେ, "ମାମା, ମୁଁ ଏଇଠି ବସିକି ପଢ଼ିବି।" ତ ଦେଖନ୍ତୁ, ମୁଁ ତା ପାଇଁକି ଏଇଠି ସଜେଇ ଦେଇଛି ଏମିତି, ଭଲ ଲାଗୁଛି ନା? ଆଉ ଦେଖନ୍ତୁ, ଇଏ ଯେଉଁ ଚଢ଼େଇ ଗୁଡ଼ିକ, ମୁଁ କହିଲି ଯଦି ଗାର୍ଡ଼େନ୍ ହେଲା, ଖିଡ଼ିକି ଗାର୍ଡ଼େନ୍ ହେଲା, ତାହେଲେ ସେଠି ଯଦି ଚଢ଼େଇ ନ ବସିବେ, ତାହେଲେ କେମିତି ଲାଗିବ? ତେଣୁ ମୁଁ କିଛି ଚଢ଼େଇ ଗୁଡ଼ିକୁ ସେଠି ଆଣିକି ଟଙ୍ଗେଇ ଦେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମୋ ଓଭରଭ୍ୟୁ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।